Hello my dears, welcome to my Rina's Happy ଲାଇଫ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you so much. ବହୁତ ବହୁତ God bless you, God bless you, God bless you. ଆଜି ଆପଣମାନେ ଯେଉଁ ସବୁବେଳେ କୋଶ୍ଚିନ୍ କରୁଛନ୍ତି ଯେ ଗୁରୁମା, ଆମେ ଗ୍ରାଟିଚ୍ୟୁଡ଼୍ କେମିତି କରିବା, କାହା ଉପରେ କରିବା, ଡେଲି 10ଟା ଗ୍ରାଟିଚ୍ୟୁଡ଼୍ କେତେ କେଉଁଠୁ ଗ୍ରାଟିଚ୍ୟୁଡ଼୍ ଆଣିବା, କ'ଣ କେମିତି ଲେଖିବା, ଆଜି ମୁଁ ଆପଣଙ୍କୁ ସେ ଗ୍ରାଟିଚ୍ୟୁଡ଼୍ ଗୋଟିଏ ପଏଣ୍ଟକୁ ଆମେ ଧରିକି ବି ସେଥିରୁ 100ଟା ଗ୍ରାଟିଚ୍ୟୁଡ଼୍ କରିପାରିବା। ଆଉ ଆଗ ପ୍ରଥମେ ଆମେ ଜାଣିବା ଆମେ ଗ୍ରାଟିଚ୍ୟୁଡ଼୍ କାହିଁକି କରିବା। ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନାହାନ୍ତି ଆଉ ନୂଆ ନୂଆ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣମାନେ ଜାଣୁଛନ୍ତି, ତାହେଲେ ଏଇ ଯେଉଁ ଆକର୍ଷଣ ନିୟମ, ଏଇ ଆକର୍ଷଣ ସିଦ୍ଧାନ୍ତ, ଇଏ ମାନେ ସୃଷ୍ଟିର ଶକ୍ତି। ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ଯେମିତି ଆମର ସୃଷ୍ଟି ଅଛି, ଯେମିତି ସୂର୍ଯ୍ୟଙ୍କର ପାୱାର ଅଛି, ସେମିତି ଆକର୍ଷଣ ଶକ୍ତିର ଇଏ ହେଉଛି ଗୋଟେ ଆକର୍ଷଣ ଶକ୍ତି, ମାନେ ଆକର୍ଷଣର ବି ଗୋଟେ ଶକ୍ତି ଅଛି। ଆଉ ଆପଣ ଏଇ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆପଣ ଲାଇଫକୁ ବହୁତ ଆନନ୍ଦଦାୟକ କରିପାରିବେ ଆଉ ବହୁତ ନିଜକୁ ବହୁତ ଭଲ ଭଲ ଜିନିଷ ଆପଣଙ୍କ ପାଖକୁ ଆକର୍ଷଣ କରିପାରିବେ। ଆପଣଙ୍କ ଜୀବନକୁ, ଆପଣଙ୍କ ଲାଇଫକୁ ହାପିନେସ୍ରେ ଭରିପାରିବେ, ରିଲେସନସିପ୍କୁ ଭଲ କରିପାରିବେ ଆଉ ମନି ଆଟ୍ରାକ୍ଟ କରିପାରିବେ। ମନି ଆଟ୍ରାକ୍ଟ କରିବା ଲ ଅଫ୍ ଆଟ୍ରାକ୍ସନ୍ରେ ବହୁତ ଇଜି। ଆପଣ ଯଦି ମନି ସହିତ ଆପଣଙ୍କର ଭାଇବ୍ରେସନ୍ ମ୍ୟାଚ୍ କଲା, ତାହେଲେ ଆପଣ ମନି ବହୁତ ଖୁସିର ସହ ଆକର୍ଷଣ କରିପାରିବେ। ଆଜି ମାନେ ଆମେ କହିବା ଏଇଟା କେମିତି ଆରମ୍ଭ କରିବା। ଆଗ ପ୍ରଥମେ ଗ୍ରାଟିଚ୍ୟୁଡ଼ରୁ ଆରମ୍ଭ କରିବା। ଗ୍ରାଟିଚ୍ୟୁଡ଼ ମାନେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଜଣେଇବା। ଆମେ ଡେଲି କେମିତି ଧନ୍ୟବାଦ ଜଣେଇବା ଆଉ ଆମ ପାଖରେ ଯାହା ଅଛି ସବୁ, ସେ ସବୁକୁ ଆମେ ଧନ୍ୟବାଦ ଜଣେଇବା। ଧନ୍ୟବାଦ କାହିଁକି ଜଣେଇବା? କୃତଜ୍ଞତା କାହିଁକି ଜଣେଇବା? କାହିଁକି ନା ଏ ସୃଷ୍ଟିର ନିୟମ, ଆମେ ଯାହା ଦବୁ ଆମେ ତାହା ମଲ୍ଟିପୁଲ୍ କରି ପାଇବୁ। ଆମେ ଯାହା ଏ ସୃଷ୍ଟି ଭଗବାନଙ୍କୁ ଆମେ ଯାହା ଦେବୁ, ୟୁନିଭର୍ସକୁ ଆମେ ଯାହା ଦେବୁ, ଭଗବାନ, ୟୁନିଭର୍ସ, ଆପଣ ଯାହାକୁ ମାନିପାରନ୍ତି, ମୋ କାହ୍ନାକୁ ମୁଁ ମୋ ୟୁନିଭର୍ସକୁ ମୋ କାହ୍ନା ବୋଲି ଭାବୁଛି କି ୟୁନିଭର୍ସକୁ କାହ୍ନା ଭାବୁଛି କି କାହ୍ନାକୁ ୟୁନିଭର୍ସ ଭାବୁଛି, ମୁଁ ଯେତେ କୃତଜ୍ଞତା ଜ୍ଞାପନ କରିବି ସବୁ ଜିନିଷ ପାଇଁ, ମୋତେ ମୋ କାହ୍ନା ମୋତେ ଆହୁରି ଅଧିକା ଜିନିଷ ଦେବ, ଯାହା ପ୍ରତି କି ମୁଁ ଆହୁରି କୃତଜ୍ଞତା ଜ୍ଞାପନ କରିବି। ଆଉ ମୁଁ ଯେତିକି ଜିନିଷ ମୋ ପାଖରେ ଅଛି, ତାକୁ ଯଦି ମୁଁ ଡେଲି ଧନ୍ୟବାଦ ଜଣେଇବି, ବହୁତ ଧନ୍ୟବାଦ ଜଣେଇବି, I am so happy and grateful, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୁଁ ବହୁତ ଖୁସି ଅଛି ଏଥିପାଇଁ, ଧନ୍ୟବାଦ, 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 ସବୁ ଜିନିଷ ପାଇଁ ମୁଁ ଯେତେବେଳେ ବହୁତ ଧନ୍ୟବାଦ କରିବି, ତାପରେ କ'ଣ ଭଗବାନ କ'ଣ କରିବେ, ୟୁନିଭର୍ସ କ'ଣ କରିବେ ନା ସେ ଆହୁରି ଆହୁରି ବହୁତ ଜିନିଷ ମୋତେ ଦେବେ, ଯାହାକୁ ବି ମୁଁ ଆହୁରି ଧନ୍ୟବାଦ କରିବି। ଇଏ ତ ଗଲା ଗୋଟେ ଜିନିଷ ଯେ ଆମେ ଯାହା ଧନ୍ୟବାଦ କରିବା, ଆମ ପାଖରେ ତାହା ବେଶୀ ବଢ଼ିବ। ଆଉ ସାଇନ୍ସ, ଆମେ ଯେଉଁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଆଉ ଯେଉଁ ବହି, ସବକନସିୟସ୍ ମାଇଣ୍ଡ ଯେଉଁ ରିପ୍ରୋଗ୍ରାମିଂ ବହି ସବୁ ଆପଣମାନେ ପଢ଼ିବେ, ୟୁଟ୍ୟୁବରୁ ଆଉ ଗୁଗୁଲରୁ ସର୍ଚ୍ଚ କରିକି ପଢ଼ିବେ, ଦେଖିବେ, ସେଥିରେ ସାଇନ୍ସ ହିସାବରେ ବି ମାନେ ବୁଝାଯାଇଛି କ'ଣ ଆମେ ଯେକୌଣସି ଜିନିଷ ଆମେ ସବୁବେଳେ କହୁ, ବ୍ୟବହାର କରୁ, ଆମ ଅବଚେତନ ମସ୍ତିଷ୍କ ତାହା ରିପ୍ରୋଗ୍ରାମିଂ ହୁଏ ଆଉ ସେଇଟା ଫିଡ଼ିଂ ହୁଏ। ମାନେ ବାରମ୍ବାର ବାରମ୍ବାର ରିପିଟେସନ୍ ମାଧ୍ୟମରେ ଆମର ସବକନସିୟସ୍ ମାଇଣ୍ଡକୁ ସବୁ ମେସେଜ ଗୁଡ଼ା ଯାଏ ଆଉ ସିଏ ସେଇଭଳି ଆମକୁ ମାନେ ଆମକୁ ଆକ୍ସନ୍ କରିବାରେ ଆମକୁ ପ୍ରୋତ୍ସାହନ କରନ୍ତି ଆଉ ଆମକୁ ଆଗକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତି। ଆଜି ଆମେ କ'ଣ ଆମେ କେମିତି ଆମେ କୃତଜ୍ଞତା ଜ୍ଞାପନ କେମିତି ଜଣେଇବା ଆଉ ପ୍ରତ୍ୟେକ ଦିନ କେମିତି ଜଣେଇବା ଆଉ କାହିଁକି ଜଣେଇବା? କାହିଁକି ଆମେ ଯାହାକୁ ବି କୃତଜ୍ଞତା ଜଣେଇବା, ଆମ ବାପା ମା, ଆମ ଗୁରୁଜନ, ଆମ ସାହି ପଡ଼ିଶା, ଆମ ଟଙ୍କାକୁ, ଆମ ଗହଣାକୁ, ଆମ ଖାଦ୍ୟକୁ, କ'ଣ ହେବ ନା ଆମେ ତାଙ୍କ ପାଖରୁ ଓଲଟା ବ୍ଲେସିଂସ୍ ପାଇବା। ସେମାନେ ବହୁତ ଖୁସି ହେଇ ରହିବେ ଆଉ ତାଙ୍କ ପାଖରୁ ଆମେ ବ୍ଲେସିଂସ୍ ପାଇବା। ସବୁ ଜିନିଷ ଯେତେବେଳେ ଆମକୁ ବ୍ଲେସିଂସ୍ ଦେବା ଆରମ୍ଭ କରିବେ, ଆମର ସବୁ ଜିନିଷ ଆପେ ଆପେ ବଢ଼ିବ, ଆମେ ବହୁତ ଭଲରେ ରହିବା। ଆଉ ମା, ଆମେ ଆଜି ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କେମିତି ଆମେ କହିବା, କେମିତି ଜଣେଇବା, ଡେଲି କେମିତି ସବୁ ଜିନିଷକୁ କୃତଜ୍ଞତା କେମିତି ଲେଖିବା, ଆଜି ମୁଁ ଡିଟେଲ୍ ଆପଣମାନଙ୍କୁ କହିବାକୁ ଆସିଛି। ଆଉ କ'ଣ ମାନେ ଏଇଟା ବି ଆମେ କାହିଁକି କୃତଜ୍ଞତା ଜଣାଇବା ନା ଆମେ ଯାହା ପାଇଁ କରିବା, ସିଏ ଆମକୁ ବ୍ଲେସିଂସ୍ ଦେବେ। ଆମର ଧର ବାପା ମା କି ମା, ଆମର ମା, ଆପଣଙ୍କର ବୋଉ ମା କି ବଞ୍ଚିଥାନ୍ତୁ କି ଆର ପୁରରେ ଥାଆନ୍ତୁ, କିନ୍ତୁ ତାଙ୍କ ସୋଲ୍ ତ କେବେ ମରେନି, ତାଙ୍କ ଆତ୍ମା କେବେ ମରେନି। ଯଦି ଆପଣ ଆପଣଙ୍କ ମାଆଙ୍କ ପାଇଁ ଗ୍ରାଟିଚ୍ୟୁଡ଼୍ ଜଣେଇବେ କି ଆପଣଙ୍କର ଜେଜେମା କି ଆପଣଙ୍କର ଆଈଙ୍କ ପାଇଁ ଯଦି ଗ୍ରାଟିଚ୍ୟୁଡ଼୍ ଜଣେଇବେ, ସେ ଥାଆନ୍ତୁ କି ଆରପୁରରେ ଥାଆନ୍ତୁ, ସିଏ ଆପଣଙ୍କୁ ବ୍ଲେସିଂସ୍ ଦେବେ। ସେ ବହୁତ ଖୁସି ହେବେ, ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ ଆଉ ଆପଣଙ୍କ ଲାଇଫଟା ବହୁତ ସୁଖମୟ ହେଇକି ଯିବ। ଆଜି ମୁଁ ଆପଣଙ୍କ ପ୍ରାକ୍ଟିକାଲ ମୋ ମାନେ ମା ଉପରେ ଆମେ କେମିତି ପ୍ରଥମେ ଆମ ବାପା ମାଆଙ୍କ ଉପରେ ଗ୍ରାଟିଚ୍ୟୁଡ଼୍ କରିବା। ଆଜି ମୁଁ କେବଳ ମୋ ମା ପାଇଁ ଗ୍ରାଟିଚ୍ୟୁଡ଼୍ କରିବାକୁ ଆସିଛି ଆଉ ଡିଟେଲ୍ସ ପୁରା ଗୋଟି ଗୋଟି କରିକି ଆପଣମାନଙ୍କୁ କହିବି ଆଉ ଆପଣମାନେ ସେଇଟା ଆପଣ ବୁଝିବେ ଆଉ ଆପଣ ଡେଲି ବି ଆପଣଙ୍କୁ ମାଆଙ୍କୁ ବି ଗ୍ରାଟିଚ୍ୟୁଡ଼୍ କରିପାରିବେ। ଯେଉଁ ଡେଲି ଆମେ 10ଟା ଗ୍ରାଟିଚ୍ୟୁଡ଼୍ ଲେଖୁଛୁ, ପ୍ରତ୍ୟେକ ଦିନ ଯେଉଁ ଅଭ୍ୟାସ କରୁଛୁ, ମୋ ଏଲୋ ପ୍ରାକ୍ଟିସରେ ଆମେ ଯେଉଁ ଅଭ୍ୟାସ କରୁଛୁ, ଆଉ ଏମିତି ଆପଣ ମାଆଙ୍କୁ ବି ପ୍ରଥମେ ମାଆକୁ ନେଇକି କରିପାରିବେ, କାରଣ ମା ପାଇଁ ହିଁ ଆମର ଅସ୍ତିତ୍ୱ ଅଛି। ପ୍ରଥମେ କେମିତି କହିବା, ଆଜି ମୁଁ ପୁରା ପ୍ରାକ୍ଟିକାଲ କହୁଛି। ମୁଁ ଆଜି ମୋ ବୋଉ ପାଇଁ ଗ୍ରାଟିଚ୍ୟୁଡ଼୍ କରିବି। ଆପଣମାନେ, ମୁଁ ମୋ ମାଆକୁ ମୋ ବୋଉ ଡାକେ, ସେଥିପାଇଁ ମୋ ବୋଉ ପାଇଁ ମୁଁ ଆଜି ଗ୍ରାଟିଚ୍ୟୁଡ଼୍ କରୁଛି। କ'ଣ? Thank you, thank you, thank you, universe. ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋ ବୋଉ ପାଇଁ, ଯିଏ ମୋତେ ଜନ୍ମ ଦେଇଛି, ଏ ଧରାପୃଷ୍ଠକୁ ଆଣିଛି। Thank you, thank you, thank you. ଏକରେ ଇଏ ହେଲା ଏକ। ଦୁଇରେ ହେଲା କ'ଣ? ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି ମୋ ବୋଉ ପାଇଁ, ଯିଏ 9 ମାସ ତା ଗର୍ଭରେ ରଖି ମୋ ଓଜନ ସମ୍ଭାଳି ଏତେ କଷ୍ଟ ଦେଇ ମୋତେ ଜନ୍ମ କରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତିନିରେ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୁଁ ବହୁତ ଧନ୍ୟବାଦ କରୁଛି ସେ ମାଆକୁ, ସେ ମୋ ବୋଉକୁ। ସିଏ ମୋତେ ତା କ୍ଷୀର ଖୁଆଇକି ମଣିଷ କରିଛି। ଯେଉଁ ରକ୍ତରୁ କ୍ଷୀର ତିଆରି ହେଉଛି, ସେଇ କ୍ଷୀର ଖୁଆଇକି ମୋତେ ବଡ଼ କରିଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଚାରିରେ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି ମୋ ବୋଉ ପାଇଁ। କ'ଣ ପାଇଁ? ସିଏ ମୁଁ ଯେତେବେଳେ ମୋତେ କ୍ଷୀର ଖୁଆଏ, ମୋ ମୁହଁରେ କାନି ପକାଏ, ତା ସେ କାନି ପାଇଁ, ତା ସେ ଶାଢ଼ୀ ପାଇଁ, ତା ଆଞ୍ଚଲ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ସେ ଆଞ୍ଚଲ ପାଇଁ ମୁଁ କାହିଁକି ଧନ୍ୟବାଦ ଜଣାଉଛି? ତା ଦେହରେ ସେ ମୋ ମୁହଁକୁ ଘୋଡ଼େଇକି ରଖେ କ୍ଷୀର ଖୁଆଇଲା ବେଳେ, କାଳେ କାହାର ଦୃଷ୍ଟି ମୋ ଉପରେ ପଡ଼ିଯିବ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ମୋ ଉପରେ କାହାର ଦୃଷ୍ଟି ନ ପଡ଼ୁ ଆଉ ତା ନିଜର ଶରୀରକୁ ଘୋଡ଼େଇକି ରଖିକି ସେ ଯେଉଁ ମୋତେ କ୍ଷୀର ଖୁଆଏ କାନି ଘୋଡ଼େଇକି, ତା କାନି ପାଇଁ, ମୋ ମାଆର, ମୋ ବୋଉର କାନି ପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। Thank you, thank you, thank you. ତାପରେ ଆଉ ଗୋଟେ କ'ଣ, 5 ନମ୍ବର, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋ ବୋଉ ପାଇଁ। ସିଏ ନ ଖାଇକି ମୋତେ ବହୁତ ଭଲ ଭଲ ଜିନିଷ ଖୁଆଇଛି, ମୋତେ ବଡ଼ କରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୋ ପାଇଁ ଶାଢ଼ୀ ସଞ୍ଚି ସଞ୍ଚିକି ରଖିଛି। ସେ ନିଜେ ଶାଢ଼ୀ ପିନ୍ଧିନି, ମୋତେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କିଣିକି ମୋ ପାଇଁ ରଖିଛି, ମୋ ବାହାଘରରେ ମୋତେ ଦେବ ବୋଲି ମୋତେ ଦେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋ ବୋଉ ପାଇଁ। ସିଏ ନିଜେ ଗହଣା ପିନ୍ଧିନି, ପଇସା ଛଞ୍ଚି ଛଞ୍ଚି ବହୁତ ବଢ଼ିଆ ବଢ଼ିଆ ଗହଣା ତିଆରି କରିଛି ମୋ ପାଇଁ, ମୋ ବାହାଘରରେ ମୋତେ ଦେବ ବୋଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋ ବୋଉ ପାଇଁ। ସିଏ ମୋତେ ମୋ ବାହାଘରରେ ମୋତେ ଭରି ଭରିକି ସବୁ ଜିନିଷ ଦେଇଛି। ସେ ନିଜେ ବ୍ୟବହାର କରିନି, ପ୍ରତ୍ୟେକ ଜିନିଷ ଚୁଡ଼ିଠୁ ଆରମ୍ଭ କରି ସବୁ ସଜ ଜିନିଷ ଦେଇଛି। ସେ ନିଜେ ବି ସଜ ହେଇନି, ନିଜ ସଜ ହେବା ପାଇଁ ବି ପଇସା ଖର୍ଚ୍ଚ କରିନି, ମୋତେ କିନ୍ତୁ ବହୁତ ସଜେଇବା ପାଇଁ ବହୁତ ଖର୍ଚ୍ଚ କରିଛି। ତା ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋ ବୋଉ ପାଇଁ, ଯିଏ ମୋତେ ବି ସମ୍ଭାଳିଛି ଆଉ ମୋ ବାହାଘର ପରେ ମୋର ଯେଉଁ ଝିଅ ହେଲା, ମୋ ଝିଅକୁ ବି ସେ ସମ୍ଭାଳିଛି, ମୋ ପିଲାଙ୍କୁ ବି ସେ ସମ୍ଭାଳିଛି। ତାଙ୍କ ପାଇଁ ବି, ତା ପାଇଁ ବି ବହୁତ ମୁଁ ଧନ୍ୟବାଦ ଜଣାଉଛି। Thank you, thank you, thank you. ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ବୋଉ ପାଇଁ।
ବହୁତ ଏମିତି ମୁଁ ନିଜ ମା ପାଇଁ ଯଦି ଆପଣ ଲେଖିବେ, କୃତଜ୍ଞତା ଜ୍ଞାପନ କରିବେ, ଧନ୍ୟବାଦ ଜଣେଇବେ ପ୍ରଭୁଙ୍କୁ, ମାନେ ଆପଣଙ୍କର 100ଟା ଖଣ୍ଡେ ବାହାରିଯିବ। ମୁଁ ଆଜି ଖାଲି ଏଇ ମୋ ନିଜ ବୋଉ ପାଇଁ ବହୁତ ଇଚ୍ଛା ହେଲା କୃତଜ୍ଞତା ଜ୍ଞାପନ କରିବାକୁ। ମୁଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଲି ଆଉ ସିଏ ପରମାତ୍ମାଙ୍କ ପାଖକୁ ପଳେଇଲା, ମୋ ବୋଉ ପାଖକୁ ପଳେଇଲା। ମୋତେ ବହୁତ ବହୁତ ବ୍ଲେସିଂସ୍ ମିଳୁଛି, ମିଳିବ ଆଉ ବହୁତ ମଲ୍ଟିପୁଲ୍ ହେଇକି ମୋ ପାଖକୁ ଖୁସି ଆସୁଛି, ଆହୁରି ଆସିବ। Thank you, thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି କୃତଜ୍ଞତା ଯେଉଁ ଡେଲି ଲେଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ନିୟମରେ ମୁଁ ଯେଉଁ ଡେଲି ଆପଣମାନଙ୍କୁ କରଉଛି ଯେ ଆମେ ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବା, ଏମିତି ଆପଣମାନେ ଗୋଟିଏ ଜିନିଷକୁ ଧରନ୍ତୁ, ପାଠପଢ଼ା, ଗୁରୁଜନ, ବାପ ମା, ଆଈ, ଅଜା, ମାମୁଁ ଘର, ଟଙ୍କା ପଇସା, ସୁନା ଗହଣା, ଗୋଟିଏକୁ ଧରିବେ, ତା ଦେହରୁ ଆପଣ 20ଟା ପଏଣ୍ଟ ଆପଣଙ୍କର ବାହାରିଯିବ। ସେଥିପାଇଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସ ମୁଁ ଜଣେଇଲି କେମିତି ଆମେ କୃତଜ୍ଞତା ଜ୍ଞାପନ କରିବା ଆଉ କେମିତି ଆମେ ଲେଖିବା ଡେଲି। ଆଉ କହିବା ଅପେକ୍ଷା ଲେଖିବାରେ ବହୁତ ଶକ୍ତି ଥାଏ। ସେଥିପାଇଁ ଆପଣମାନେ ଡେଲି ଅତି କମ୍ରେ 10ଟି ପଏଣ୍ଟ ଆପଣ ଲେଖନ୍ତୁ ଆଉ ବହୁତ ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ହୁଅନ୍ତୁ ନିଜ ମା ପାଇଁ। ବହୁତ ବ୍ଲେସିଂସ୍ ଆପଣ। ଆଜି ଯେହେତୁ ସରସ୍ୱତୀ ପୂଜା, ସେଇ ମାଆଙ୍କର ଦିନ, ମୁଁ ଏଇ ସରସ୍ୱତୀ ପୂଜାରେ ମୁଁ ରେକର୍ଡ଼ିଂ କରୁଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you so much. I love you so much.